ରଥଯାତ୍ରାର ମହତ୍ତ୍ୱ। ବିଶ୍ୱରେ ଅନେକ ଧର୍ମ, ସମ୍ପ୍ରଦାୟ ଓ ମତର ଅନୁସରଣ କରୁଥିବା ଲୋକ ବସବାସ କରନ୍ତି। ପ୍ରତ୍ୟେକ ସମ୍ପ୍ରଦାୟ ନିଜ ନିଜ ସଂସ୍କୃତି ଅନୁସାରେ ଭିନ୍ନ ଭିନ୍ନ ପୂଜା ପଦ୍ଧତି, ପର୍ବପର୍ବାଣୀ ତଥା ଯାନିଯାତ୍ରା ଆଦି ପାଳନ କରିଥାନ୍ତି। ଏହିପରି ଭାରତରେ ବୈଷ୍ଣବ ସଂସ୍କୃତିର ଉପାସକମାନେ ପ୍ରଭୁ ଶ୍ରୀହରି ବିଷ୍ଣୁ ଓ ତାହାଙ୍କ ଦଶାବତାରଙ୍କ ପୂଜା ଅର୍ଚ୍ଚନା କରିଥାନ୍ତି। ଦଶାବତାରଙ୍କ ମଧ୍ୟରୁ ଭଗବାନ ଶ୍ରୀକୃଷ୍ଣଙ୍କ ଆଧୁନିକ ଭାରତୀୟ ସମାଜ ତଥା ହିନ୍ଦୁ ଦର୍ଶନ ଉପରେ ବିଶେଷ ପ୍ରଭାବ ପରିଲକ୍ଷିତ ହୁଏ। ଏହି କାରଣରୁ କେବଳ ବୈଷ୍ଣବ ନୁହନ୍ତି, ବରଂ ସନାତନ ସଂସ୍କୃତିର ଅବଲମ୍ବନ କରୁଥିବା ପ୍ରତ୍ୟେକ ଶାଖା ଉପଶାଖାରେ କୃଷ୍ଣ ପୂଜନ ଓ କୃଷ୍ଣ ଚିନ୍ତନର ପରମ୍ପରା ରହିଆସିଛି। ଏହି ସନ୍ଦର୍ଭରେ ଶ୍ରୀକୃଷ୍ଣଙ୍କ କଳିଯୁଗ ଅବତାର ପ୍ରଭୁ ଶ୍ରୀଜଗନ୍ନାଥଙ୍କ ମହିମା ଭାରତ ବନ୍ଦିତ। ଚାରିଧାମରୁ ଗୋଟିଏ ପୁରୀ ସ୍ଥିତ ପ୍ରଭୁ ଜଗନ୍ନାଥଙ୍କ ନଗରୀରେ ପାଳନ କରାଯାଉଥିବା ରଥଯାତ୍ରା ହିନ୍ଦୁଧର୍ମର ମହାନତମ ପର୍ବମାନଙ୍କ ମଧ୍ୟରୁ ଗୋଟିଏ, ଯାହା କେବଳ ଭାରତବର୍ଷରେ ନୁହେଁ ବରଂ ସମଗ୍ର ପୃଥିବୀରେ ପ୍ରସିଦ୍ଧ ଅଟେ। ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟାକୁ ଭଗବାନ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ତିନିଗୋଟି ବିଶାଳ ସୁସଜ୍ଜିତ ରଥରେ ବିରାଜମାନ କରାଇ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଭକ୍ତମାନଙ୍କ ଦ୍ୱାରା ଟାଣି ଟାଣି ନିଆଯାଇଥାଏ। ଭକ୍ତିଭାବରେ ଓତଃପ୍ରୋତଃ ଏହି ପରିବେଶରେ ବିନା କୌଣସି ଜାତି ଧର୍ମର ଭେଦଭାବରେ ଭଗବାନ ଜଗନ୍ନାଥ ସମସ୍ତଙ୍କୁ ଦର୍ଶନ ଦେଇ କୃତାର୍ଥ କରିଥାନ୍ତି। ମାନ୍ୟତା ଅନୁସାରେ ରଥ ଉପରେ ବିରାଜମାନ ପ୍ରଭୁ ଶ୍ରୀକୃଷ୍ଣଙ୍କ ଏହି ଅନନ୍ୟ ରୂପକୁ ଦର୍ଶନ କରିବା ଦ୍ୱାରା ପୁନର୍ଜନ୍ମର ଚକ୍ରରୁ ମୁକ୍ତି ପାଇ ମନୁଷ୍ୟ ମୋକ୍ଷ ପ୍ରାପ୍ତ କରିଥାଏ। ଏତଦ୍ବ୍ୟତୀତ ଏପରି ମଧ୍ୟ କୁହାଯାଏ ଯେ ପୁରାଣରେ ବର୍ଣ୍ଣିତ ସମସ୍ତ 8 ଜଣ ଚିରଞ୍ଜୀବୀ ରଥଯାତ୍ରା ଦିନ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବା ହେତୁ ଛଦ୍ମବେଶ ଧାରଣ କରି ପୁରୀ ଆସିଥାନ୍ତି। ରଥଯାତ୍ରାର ଅୟମାରମ୍ଭ କେବେ ହୋଇଥିଲା, ଏହା ବିଷୟରେ କୌଣସି ସଠିକ୍ ତଥ୍ୟ ମିଳୁନଥିଲେ ମଧ୍ୟ ଓଡ଼ିଶାରୁ ପ୍ରାପ୍ତ ହୋଇଥିବା କିଛି ପୁରାତନ ଶିଳାଲେଖ ଏବଂ ଜଗନ୍ନାଥ ମନ୍ଦିରର ପ୍ରସିଦ୍ଧ ମାଦଳା ପାଞ୍ଜି ଅନୁସାରେ ଏହି ଯାତ୍ରାର ପ୍ରଚଳନ ଏକାଦଶ ଶତାବ୍ଦୀରୁ ହୋଇଥିବା ଆକଳନ କରାଯାଏ। କିଛି ଐତିହାସିକ କିନ୍ତୁ ରଥଯାତ୍ରାର ଉତ୍ପତ୍ତି ବୈଦିକ କାଳରେ ହୋଇଥିବା ଯୁକ୍ତି ମଧ୍ୟ ପ୍ରଦାନ କରନ୍ତି। ସ୍କନ୍ଦ ପୁରାଣରେ ନୀଳାଚଳ ଧାମ ଓ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଷୟର ବର୍ଣ୍ଣନା ଥିବା ବିଷୟସବୁକୁ ତର୍କ ରୂପରେ ଉପସ୍ଥାପିତ କରି ସେମାନେ ଏହି ଆକଳନ ପ୍ରଦାନ କରନ୍ତି। ଏତଦ୍ବ୍ୟତୀତ ଆମେ ଯଦି ପୌରାଣିକ ମାନ୍ୟତାକୁ ଯୁକ୍ତିଯୁକ୍ତ ବିଚାର କରିବା, ତାହେଲେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ଶ୍ରୀମନ୍ଦିର ପ୍ରତିଷ୍ଠା ହେବା ଦିନଠାରୁ ହିଁ ପୁରୀରେ ରଥଯାତ୍ରା ପାଳିତ ହୋଇ ଆସୁଥିବା କଥାକୁ ସ୍ୱୀକାର କରିବା ଅତ୍ୟୁକ୍ତି ହେବ ନାହିଁ। ତେବେ ପ୍ରାୟ ସମସ୍ତ ଆଧୁନିକ ଇତିହାସକାର ଏକାଦଶ ଶତାବ୍ଦୀରେ ରାଜା ଅନଙ୍ଗ ଭୀମଦେବଙ୍କ ଶାସନ କାଳକୁ ହିଁ ରଥଯାତ୍ରାର ଉତ୍ପତ୍ତି କାଳ ବୋଲି ମତବ୍ୟକ୍ତ କରନ୍ତି। ଯଦିଓ ଦେବସ୍ନାନ ପୂର୍ଣ୍ଣିମାକୁ ରଥଯାତ୍ରାର ପ୍ରାରମ୍ଭ ରୂପରେ ବିବେଚନା କରାଯାଏ, ତେବେ ରଥ ନିର୍ମାଣର କାର୍ଯ୍ୟ ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଯାଇଥାଏ। ଏହାପରେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ପ୍ରଭୁ ଶ୍ରୀଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରା ଓ ସୁଦର୍ଶନଙ୍କୁ 108 ଗରା ପାଣିରେ ସ୍ନାନ କରାଯାଇଥାଏ ଓ ତାହାଙ୍କର ଗଜାନନ ବେଶରେ ଶୃଙ୍ଗାର କରାଯାଇଥାଏ। ଏଇଥିପାଇଁ ଏହି ଉତ୍ସବକୁ ଦେବସ୍ନାନ ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଏ। ବିଶ୍ୱାସ କରାଯାଏ ଯେ ଏତେ ପାଣିରେ ସ୍ନାନ କରିବା କାରଣରୁ ଚାରିଜଣଯାକ ଠାକୁରଙ୍କୁ ଜ୍ୱର ହୋଇଯାଏ ଓ ରାଜବୈଦ୍ୟ ଏବଂ ସେବକମାନଙ୍କ ଦ୍ୱାରା ସେମାନଙ୍କ ଉପଚାର କରାଯାଇଥାଏ। ଦୀର୍ଘ 15 ଦିନ ଧରି ଚାଲୁଥିବା ଏହି ଉପଚାର ସମୟରେ ଠାକୁରମାନଙ୍କୁ ଏକ ଅଲଗା ଘରେ ଏକାନ୍ତରେ ରଖି ବେଶ୍ ଗୋପନୀୟ ଉପାୟରେ ତାହାଙ୍କ ସେବା ଶୁଶ୍ରୂଷା କରାଯାଇଥାଏ ଓ ଭକ୍ତମାନଙ୍କ ପାଇଁ ଦର୍ଶନକୁ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଥାଏ। ଏହି ସମୟକୁ ଅଣସର କୁହାଯାଏ। ବିଭିନ୍ନ ପ୍ରକାର ଆୟୁର୍ବେଦିକ ଉପଚାର ଦ୍ୱାରା ଯେତେବେଳେ ଠାକୁରମାନେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ବାହାରକୁ ଆସନ୍ତି, କୌଣସି ସମ୍ରାଟଙ୍କ ପରି ତାହାଙ୍କ ଦରବାର ସଜ୍ଜିତ ହୁଏ। କାହିଁ କେଉଁ ଦିନରୁ ଆତୁର ଭକ୍ତ ନିଜ ପ୍ରିୟ ପ୍ରଭୁଙ୍କ ଝଲକ ଟିକେ ପାଇ ଆମୋଦିତ ହୋଇଉଠେ। ଏହି ଦର୍ଶନକୁ ନବଯୌବନ ଦର୍ଶନ କୁହାଯାଏ। ନବଯୌବନ ଦର୍ଶନର 2 ଦିନ ପରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଆୟୋଜିତ ହୁଏ। ରଥଯାତ୍ରାର ମୁଖ୍ୟ ଦିନ ଦଇତାପତିମାନେ ନିଜ ହାତରେ ଉଠାଇ, ଖେଳାଇ, ଝୁଲାଇ ରଥ ଉପରେ ବିରାଜମାନ କରାନ୍ତି। ଭଗବାନ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ନିଜ ଏତେ ନିକଟରେ ପାଇ ଭକ୍ତଙ୍କ ହୃଦୟ ଭକ୍ତିଭାବରେ ଗଦ୍ଗଦ୍ ହୋଇଉଠେ।
ଠାକୁରମାନଙ୍କୁ ରଥ ଉପରେ ବିରାଜମାନ କରାଇବାର ଏହିପରି ଅନନ୍ୟ ଦୃଶ୍ୟ ଆଉ କେଉଁଠାରେ ଦୃଷ୍ଟିଗୋଚର ହୁଏ ନାହିଁ। ଏହି ବିଶେଷ ରୀତି ପହଣ୍ଡି ବିଜେ ନାମରେ ବେଶ୍ ଜଣାଶୁଣା ଅଟେ। ପହଣ୍ଡି ପରେ ପ୍ରଭୁ ଜଗନ୍ନାଥଙ୍କ ଆଦ୍ୟ ସେବକ ଗଜପତି ମହାରାଜ ସୁନାର ଖଡ଼ିକାରେ ତିନି ରଥ ଉପରେ ଝାଡ଼ୁ ଲଗାନ୍ତି, ଯାହାକୁ ଛେରା ପହଁରା କୁହାଯାଏ। ଏହାପରେ ରଥ ଉପରେ ବିଗ୍ରହମାନଙ୍କୁ ବିଧିପୂର୍ବକ ସ୍ଥାପିତ କରି ରଥ ଟାଣିବା କାର୍ଯ୍ୟ ଆରମ୍ଭ ହୁଏ, ଯାହାର ପ୍ରତୀକ୍ଷା ସମସ୍ତ ଭକ୍ତ ଆତୁର ହୋଇ କରିଥାନ୍ତି। କି ଧନୀ, କି ଗରିବ, କି ରାଜା, କି ରଙ୍କ, ହରିବୋଲ ଧ୍ୱନିରେ ଏକାକାର ହୋଇ ସଭିଏଁ ପ୍ରଭୁଙ୍କ ତିନି ରଥକୁ ଉଲ୍ଲସିତ ହୋଇ ଟାଣିବାକୁ ଲାଗନ୍ତି। ଜଗନ୍ନାଥଙ୍କ ପରେ ବୋଧହୁଏ ଏହି ତିନିଗୋଟି ଚିତ୍ତାକର୍ଷକ ରଥ ହିଁ ରଥଯାତ୍ରାର ମୁଖ୍ୟ ଆକର୍ଷଣ ଅଟନ୍ତି। ଏହି ରଥଗୁଡ଼ିକର ନିର୍ମାଣ ମଧ୍ୟ କୌଣସି ଚମତ୍କାରଠାରୁ କମ୍ ନୁହେଁ, ଯାହା ବିନା କୌଣସି ଆଧୁନିକ ଉପକରଣର ସହାୟତାରେ ଅକ୍ଷୟ ତୃତୀୟାଠାରୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ମଧ୍ୟରେ କେବଳ 2 ମାସର ଅନ୍ତରାଳରେ ନିର୍ମାଣ କରାଯାଇଥାଏ। ରଥଗୁଡ଼ିକର ନିର୍ମାଣ କାର୍ଯ୍ୟ କେବଳ କୌଳିକ କାରିଗରମାନଙ୍କ ଦ୍ୱାରା ହିଁ ସମ୍ପାଦିତ ହୋଇଥାଏ, ଯାହାଙ୍କୁ ସେମାନଙ୍କ ପୂର୍ବଜଙ୍କଠାରୁ ଏହାର ସଠିକ୍ କୌଶଳ ଉତ୍ତରାଧିକାରୀ ସୂତ୍ରରେ ପ୍ରାପ୍ତ ହୋଇଥାଏ। ପ୍ରତିବର୍ଷ ରଥମାନଙ୍କର ମାପ ଓ ଆକାରରେ ସାମାନ୍ୟତମ ତ୍ରୁଟି ମଧ୍ୟ ନହେବା ପାଇଁ ଏହି ବ୍ୟବସ୍ଥା କରାଯାଇଅଛି। ଏଣୁ ଯେଉଁ କାରିଗରମାନଙ୍କୁ ଏହି କାର୍ଯ୍ୟ ଦିଆଯାଏ, ସେମାନେ ପିଢ଼ି ପରେ ପିଢ଼ି ଏହାକୁ ସମ୍ପାଦିତ କରିଥାନ୍ତି। ଭଗବାନ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ ଅଟେ, ଯାହାର ଉଚ୍ଚତା ପ୍ରାୟ 45 ଫୁଟ ଅଟେ। ଏଥିରେ ମୋଟ 16ଟି ଚକ ଥାଏ ତଥା ଏହାର ନିର୍ମାଣରେ ମୋଟ 832 ଖଣ୍ଡ କାଠ ବ୍ୟବହୃତ ହୋଇଥାଏ। ରଥର ରଙ୍ଗ ପ୍ରଭୁ ଶ୍ରୀକୃଷ୍ଣଙ୍କ ପ୍ରିୟତମ ପରିଧାନ ପାଟ ପୀତାମ୍ବରୀ ଅନୁସାରେ ଲାଲ ଓ ହଳଦିଆ ବର୍ଣ୍ଣର ହୋଇଥାଏ। ମୁଖ୍ୟ ଢାଞ୍ଚାରେ ଏହି ଦୁଇଟି ରଙ୍ଗର ବିଶାଳ କପଡ଼ା ବାନ୍ଧି ରଥକୁ ତାହାର ଉଚିତ ରଙ୍ଗ ପ୍ରଦାନ କରାଯାଇଥାଏ। ରଥରେ ଯୋଚାଯାଇଥିବା ଘୋଡ଼ାମାନଙ୍କ ରଙ୍ଗ ଧଳା ହୋଇଥାଏ। ନନ୍ଦିଘୋଷ ରଥର ସାରଥୀ ଦାରୁକ ଅଟନ୍ତି ଓ ତାଙ୍କ ସହ ଭଗବାନ ବିଷ୍ଣୁଙ୍କ ବାହନ ଗରୁଡ଼ ମଧ୍ୟ ରଥ ଉପରେ ବିରାଜମାନ ହୁଅନ୍ତି। ରଥର ପତାକାର ନାମ ତ୍ରୈଲୋକ୍ୟମୋହିନୀ ଅଟେ ତଥା ଏହାକୁ ଟାଣିବା ପାଇଁ ବ୍ୟବହାର କରାଯାଉଥିବା ଦଉଡ଼ି ଶଙ୍ଖଚୂଡ଼ ନାମକ ନାଗୁଣୀ ଅଟେ। ଭଗବାନ ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ ଅଟେ, ଯାହାର ଉଚ୍ଚତା ପ୍ରାୟ 44 ଫୁଟ ଅଟେ। ଏଥିରେ ମୋଟ 14 ଗୋଟି ଚକ ଥାଏ ତଥା ଏହାର ନିର୍ମାଣରେ ମୋଟ 763 ଖଣ୍ଡ କାଠ ବ୍ୟବହୃତ ହୋଇଥାଏ। ରଥର ରଙ୍ଗ ପ୍ରଭୁ ବଳରାମଙ୍କ ପ୍ରିୟତମ ପରିଧାନ ନୀଳାମ୍ବରୀ ଅନୁସାରେ ଲାଲ ଓ ସବୁଜ ମିଶ୍ରିତ ନୀଳବର୍ଣ୍ଣର ହୋଇଥାଏ। ମୁଖ୍ୟ ଢାଞ୍ଚାରେ ଏହି ଦୁଇଟି ରଙ୍ଗର ବିଶାଳ କପଡ଼ା ବାନ୍ଧି ରଥକୁ ତାହାର ଉଚିତ ରଙ୍ଗ ପ୍ରଦାନ କରାଯାଇଥାଏ। ରଥରେ ଯୋଚାଯାଇଥିବା ଘୋଡ଼ାମାନଙ୍କ ରଙ୍ଗ କଳା ହୋଇଥାଏ। ତାଳଧ୍ୱଜ ରଥର ସାରଥୀ ମାତଳି ଅଟନ୍ତି ଓ ତାଙ୍କ ସହ ଭଗବାନ ବଳରାମଙ୍କ ପ୍ରକୃତ ସ୍ୱରୂପ ଶେଷନାଗଙ୍କ ଛବି ମଧ୍ୟ ରଥ ଉପରେ ବିରାଜମାନ ହୁଅନ୍ତି। ରଥର ପତାକାର ନାମ ଉନ୍ନାନୀ ଅଟେ ତଥା ଏହାକୁ ଟାଣିବା ପାଇଁ ବ୍ୟବହାର କରାଯାଉଥିବା ଦଉଡ଼ି ବାସୁକୀ ନାମକ ନାଗ ଅଟନ୍ତି। ଦେବୀ ସୁଭଦ୍ରାଙ୍କ ରଥର ନାମ ଦେବଦଳନ ଅଥବା ଦର୍ପଦଳନ ଅଟେ, ଯାହାର ଉଚ୍ଚତା ପ୍ରାୟ 43 ଫୁଟ ଅଟେ। ଏଥିରେ ମୋଟ 12 ଗୋଟି ଚକ ଥାଏ ତଥା ଏହାର ନିର୍ମାଣରେ ମୋଟ 593 ଖଣ୍ଡ କାଠ ବ୍ୟବହୃତ ହୋଇଥାଏ। ରଥର ରଙ୍ଗ ଶାକ୍ତ ଉପାସନାରେ ପ୍ରମୁଖ ପ୍ରତୀକ ଲାଲ ଓ କଳାବର୍ଣ୍ଣର ହୋଇଥାଏ। ମୁଖ୍ୟ ଢାଞ୍ଚାରେ ଏହି ଦୁଇଟି ରଙ୍ଗର ବିଶାଳ କପଡ଼ା ବାନ୍ଧି ରଥକୁ ତାହାର ଉଚିତ ରଙ୍ଗ ପ୍ରଦାନ କରାଯାଇଥାଏ। ରଥରେ ଯୋଚାଯାଇଥିବା ଘୋଡ଼ାମାନଙ୍କର ରଙ୍ଗ ଲାଲ ହୋଇଥାଏ। ଦେବଦଳନ ରଥର ସାରଥୀ ତାହାଙ୍କ ସ୍ୱାମୀ ଅର୍ଜୁନ ଅଟନ୍ତି ତଥା ଦେବୀ ସୁଭଦ୍ରାଙ୍କ ରଥରେ ହିଁ ସୁଦର୍ଶନ ମଧ୍ୟ ବିରାଜମାନ ହୁଅନ୍ତି। ରଥର ପତାକାର ନାମ ନାଦମ୍ବିକା ଅଟେ ତଥା ଏହାକୁ ଟାଣିବା ପାଇଁ ବ୍ୟବହାର କରାଯାଉଥିବା ଦଉଡ଼ି ସ୍ୱର୍ଣ୍ଣଚୂଡ଼ ନାମକ ନାଗୁଣୀ ଅଟେ। ତିନି ରଥ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପରେ ପୁନର୍ବାର ପହଣ୍ଡି କରି ଠାକୁରମାନଙ୍କୁ ମନ୍ଦିର ଭିତରେ ସ୍ଥାପିତ କରିଦିଆଯାଏ। ଚତୁର୍ଦ୍ଧା ମୂର୍ତ୍ତି ଗୁଣ୍ଡିଚା ମନ୍ଦିରରେ 7 ଦିନ ଯାଏଁ ବିରାଜମାନ କରନ୍ତି। ଏହି 7 ଦିନରେ ଠାକୁରମାନଙ୍କ ଅନେକ ବେଶ ହୁଏ, ଯାହାକୁ ଦେଖିବା ପାଇଁ ଗୁଣ୍ଡିଚା ମନ୍ଦିରରେ ଭକ୍ତମାନଙ୍କର ବହୁତ ଭିଡ଼ ହୁଏ। ରଥଯାତ୍ରାର ପଞ୍ଚମ ଦିନ ଗୋଟିଏ ବିଶେଷ ରୀତିନୀତି ପାଳିତ ହୁଏ, ଯାହାକୁ ହେରା ପଞ୍ଚମୀ କୁହାଯାଏ। ଲକ୍ଷ୍ମୀଙ୍କୁ ସାଙ୍ଗରେ ନ ନେଇ କେବଳ ନିଜ ଭାଇ ଭଉଣୀଙ୍କ ସହ ବୁଲି ବାହାରିଥିବାରୁ ହେରା ପଞ୍ଚମୀ ଦିନ ମା ଲକ୍ଷ୍ମୀ ନିଜ ରୋଷ ବ୍ୟକ୍ତ କରିବା ପାଇଁ ଗୁଣ୍ଡିଚା ମନ୍ଦିରରେ ପହଞ୍ଚନ୍ତି। ଜଗନ୍ନାଥଙ୍କ ଏତାଦୃଶ ବ୍ୟବହାରରେ ରୁଷ୍ଟ ଦେବୀ ପ୍ରଭୁଙ୍କ ରଥକୁ କ୍ରୋଧ ପରବଶ ହୋଇ ଭାଙ୍ଗି ପକାନ୍ତି। ଏହି ପ୍ରଥାକୁ ପ୍ରତୀକାତ୍ମକ ଢଙ୍ଗରେ ପାଳନ କରିବା ପାଇଁ ସେବାୟତଙ୍କ ଦ୍ୱାରା ନନ୍ଦିଘୋଷ ରଥରୁ କାଠ ଖଣ୍ଡିଏ ଭାଙ୍ଗି ଦିଆଯାଏ। ଏହାପରେ ଜଗତର ନାଥ ଜଗନ୍ନାଥ ନିଜ ପ୍ରିୟତମାଙ୍କ ଅଭିମାନ ଶାନ୍ତ କରିବା ପାଇଁ ଶୀଘ୍ର ଶ୍ରୀମନ୍ଦିର ବାହୁଡ଼ି ଆସିବାର ଆଶ୍ୱାସନା ଦିଅନ୍ତି। ଏହାପରେ ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ତଥା ତାଙ୍କୁ ଭରସା ଦେବା ପାଇଁ ଏହି ଦିନ ରଥ ତିନୋଟିର ମୁହଁକୁ ପୁନଃ ଜଗନ୍ନାଥ ମନ୍ଦିର ଆଡ଼କୁ ବୁଲାଇ ଦିଆଯାଏ। ହେରା ପଞ୍ଚମୀ ଦିନ ପ୍ରଭୁଙ୍କ ଘରର କଳି ଦେଖି ଭକ୍ତଗଣ ବେଶ୍ ଉଲ୍ଲସିତ ହୋଇଉଠନ୍ତି। ହେରା ପଞ୍ଚମୀର 2 ଦିନ ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଘର ବାହୁଡ଼ା ହୁଏ, ଯାହାକୁ ବାହୁଡ଼ା ଯାତ୍ରା ବୋଲି କୁହାଯାଏ। ଠିକ୍ ରଥଯାତ୍ରା ଭଳି ଏହି ଦିନ ମଧ୍ୟ ଜଗନ୍ନାଥ ପ୍ରେମୀ ଭକ୍ତ ବେଶ୍ ଉତ୍ସାହ ସହକାରେ ପ୍ରଭୁଙ୍କ ରଥକୁ ଟାଣି ଶ୍ରୀମନ୍ଦିର ସମ୍ମୁଖକୁ ନେଇ ଆସନ୍ତି। ରାତିରେ ଚତୁର୍ଦ୍ଧାମୂର୍ତ୍ତି ରଥ ଉପରେ ହିଁ ବିଶ୍ରାମ କରନ୍ତି। ପରଦିନ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ରଥ ଉପରେ ହିଁ ଭଗବାନଙ୍କୁ ବହୁମୂଲ୍ୟ ବିଶୁଦ୍ଧ ସୁବର୍ଣ୍ଣ ଆଭୂଷଣରେ ସଜ୍ଜିତ କରାଯାଏ, ଯାହା ସୁନାବେଶ ନାମରେ ପ୍ରସିଦ୍ଧ। ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଏହି ରାଜସୁଲଭ ବେଶର ବର୍ଣ୍ଣନା ଭାଷାରେ କରାଯିବା ଅସମ୍ଭବ। ଜଣେ କେବଳ ସ୍ୱଚକ୍ଷୁରେ ଦେଖି ହିଁ ଏହାର ମହନୀୟ ଶୋଭାର ଆନନ୍ଦ ନେଇପାରିବ। ସୁନାବେଶ ପରଦିନ ଅର୍ଥାତ୍ ଶୁକ୍ଳ ଦ୍ୱାଦଶୀ ରଥଯାତ୍ରାର ଶେଷ ଦିନ ହୋଇଥାଏ, ଯାହାକୁ ନୀଳାଦ୍ରି ବିଜେ ବୋଲି ମଧ୍ୟ କୁହାଯାଏ। ଏହି ଦିନ ଚାରି ଠାକୁରଙ୍କୁ ରଥରୁ ଓହ୍ଲାଇ ପହଣ୍ଡି କରି ଶ୍ରୀମନ୍ଦିର ମୁଖ୍ୟ ଦ୍ୱାର ପର୍ଯ୍ୟନ୍ତ ନିଆଯାଏ। ନୀଳାଦ୍ରି ବିଜେ ଦିନ ବାହୁଡ଼ିଥିବା ପ୍ରଭୁଙ୍କ ଉପରେ ଅଭିମାନ କରିଥିବା ଲକ୍ଷ୍ମୀ ରାଗରେ ମନ୍ଦିରର ମୁଖ୍ୟ କବାଟ ବନ୍ଦ କରିଦିଅନ୍ତି। ଲକ୍ଷ୍ମୀଙ୍କୁ ମନାଇବା ପାଇଁ ପ୍ରଭୁ ଶ୍ରୀଜଗନ୍ନାଥ ତାଙ୍କୁ ନିଜ ହାତରେ ରସଗୋଲା ଖୁଆଇ ତାଙ୍କ ମାନଭଞ୍ଜନ କରନ୍ତି। ଏହାପରେ ଲକ୍ଷ୍ମୀ ମନ୍ଦିର ଦରଜା ଖୋଲନ୍ତି ଓ ପ୍ରଭୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରନ୍ତି। ନୀଳାଦ୍ରି ବିଜେ ଦିନ ଏହି ରସଗୋଲା ଭୋଗ ପ୍ରାପ୍ତ କରିବା ପାଇଁ ଅହେତୁକ ଉତ୍ସୁକତା ଦେଖାଦେଇଥାଏ। ଏହି ସହିତ ରଥଯାତ୍ରା ମହାପର୍ବର ସମାପନ ଘଟେ ଓ ପୁଣି ବର୍ଷେ ପରେ ନିଜ ଭକ୍ତମାନଙ୍କୁ ରଥ ଉପରେ ଦର୍ଶନ ଦେବାର ପ୍ରତିଶ୍ରୁତି ଦେଇ କାଳିଆ ସାଆନ୍ତେ ନିଜ ରତ୍ନ ସିଂହାସନକୁ ବାହୁଡ଼ି ଯାଆନ୍ତି।